ମନ୍ଦିରମାଳିନୀ ସୁବର୍ଣ୍ଣପୁର ସହରରେ ରହିଥିବା ପୋଖରୀଗୁଡ଼ିକର ଉନ୍ନତିକରଣ କରାଯାଉନଥିବା ଅଭିଯୋଗ ହେଉଛି, ଯାହାକି ରାଜରାଜୁଡ଼ା ଅମଳରୁ ବସ୍ତି ବାସିନ୍ଦାଙ୍କ ପାଇଁ ଓ ସହରର ବିଭିନ୍ନ ଦେବାଦେବୀଙ୍କ ମନ୍ଦିରଗୁଡ଼ିକରେ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚୌହାନ ଶାସକମାନେ 57ଟି ପୁଷ୍କରଣୀ ତିଆରି କରିଥିଲେ। ସେହିପରି ରାଜସ୍ୱ ବିଭାଗ ଅଧୀନରେ ଥିବା ପୋଖରୀଗୁଡ଼ିକୁ ଜନସାଧାରଣଙ୍କ ଦୈନନ୍ଦିନ ଆବଶ୍ୟକତା ଦୃଷ୍ଟିରେ ରଖି କରାଯାଇଥିଲା। ଆଉ ଏବେ ପ୍ରାୟ 12ଟି ପୋଖରୀ ମତ୍ସ୍ୟ ବିଭାଗ ଅଧୀନରେ ରହିଛି। ତେବେ ମତ୍ସ୍ୟ ବିଭାଗର ପୋଖରୀଗୁଡ଼ିକୁ ବାଦ ଦେଲେ ବାକି ରହିଥିବା ପୋଖରୀଗୁଡ଼ିକର ଉନ୍ନତିକରଣ ଓ ସୁରକ୍ଷା ଦାୟିତ୍ୱ ସଦର ପୌର ପରିଷଦ ହାତରେ ରହିଛି। ହେଲେ ପୋଖରୀଗୁଡ଼ିକର ହିଡ଼ କାର୍ଯ୍ୟ ଓ ମାଟି ଖନନ କାର୍ଯ୍ୟ କରାଯାଉନଥିବାରୁ ପୋଖରୀଗୁଡ଼ିକ ଧୀରେ ଧୀରେ ପଡ଼ିଆରେ ପରିଣତ ହେବାକୁ ଯାଉଛି। ସେପଟେ ସହରବାସୀମାନେ ପ୍ରାୟ ବର୍ଷା 4 ମାସ ମହାନଦୀ ପାଣି ବ୍ୟବହାର ନକରି ପୋଖରୀଗୁଡ଼ିକର ପାଣିକୁ ବ୍ୟବହାର କରୁଥିଲେ। ଏପରିକି ସହରର ପଶୁପକ୍ଷୀମାନେ ବି ଏହିସବୁ ପୋଖରୀ ଉପରେ ନିର୍ଭର କରୁଥିଲେ। କିନ୍ତୁ ଦିନକୁ ଦିନ ଏହି ପୋଖରୀଗୁଡ଼ିକ ପୋତି ହୋଇଯାଉଥିବା ବେଳେ ପୋଖରୀଗୁଡ଼ିକର ଉନ୍ନତିକରଣରେ ପୌର ପରିଷଦ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି, ଯାହାକି ପୋଖରୀଗୁଡ଼ିକର ମାଟି କାମ ସହିତ ଏହାର ସୌନ୍ଦର୍ଯ୍ୟକରଣ ଦିଗରେ ଧ୍ୟାନ ଦେଲେ ପୋଖରୀଗୁଡ଼ିକ ସଠିକ୍ ଭାବରେ ବ୍ୟବହାର ହେବା ସହିତ ପର୍ଯ୍ୟଟକ ଓ ଦେବାଳୟଗୁଡ଼ିକୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଖୁବ୍ ସୁବିଧାରେ ଏହି ଜଳ ବ୍ୟବହାର କରିପାରିବେ। ତେଣୁ ତୁରନ୍ତ ପୋଖରୀଗୁଡ଼ିକର ସୁରକ୍ଷା ଓ ଉନ୍ନତିକରଣ ଦିଗରେ ପୌର ପରିଷଦ ଧ୍ୟାନ ଦେବାକୁ ଦାବି ହେଉଛି।
ଦୁଃଖର କଥା ହେଉଛି, ଭାରତ ସ୍ୱାଧୀନ ହେବାର ଆଗରୁ ରାଜା ରାଜୁଡ଼ା ସମୟରେ ଯେଉଁ ପୋଖରୀ ମାନେ କରାଯାଇଥିଲା, ଦେଶ ସ୍ୱାଧୀନ ହେଲା ପରେ ଗୋଟିଏ ବି ପୋଖରୀ ଆମର ସରକାର କରିପାରିନାହିଁ। ଐତିହାସିକ ସୋନପୁର ନଗରୀରେ ଗୁଡ଼ାଏ ପୋଖରୀ ରହିଛି। କିଛି ଦେବୋତ୍ତର ଅଣ୍ଡରରେ ଅଛି, କିଛି ଫିସରୀ ଡିପାର୍ଟମେଣ୍ଟର, କିଛି ମ୍ୟୁନିସିପାଲିଟି ଅଣ୍ଡରରେ ରହିଥିଲା ବେଳେ କିଛି ରାଜସ୍ୱ ବିଭାଗ ଅଧୀନରେ ଅଛି। ବିଶେଷ ଭାବରେ ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ଅଧୀନରେ ଯେଉଁ ପୋଖରୀ ଗୁଡ଼ା ରହିଛି ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ। ଆଜି ଆପଣ ଦେଖନ୍ତୁ, ସୋନପୁର ହେଉଛି ଦେଶର ଉତ୍ତପ୍ତ ସହର, କିନ୍ତୁ ପୋଖରୀ ମାନେ ଫାଙ୍କା ପଡ଼ିଛି, ପଡ଼ିଆ ପଡ଼ିଛି। ଯଦି ପୋଖରୀର ପୁନରୁଦ୍ଧାର କରାଯାଏ ଏବଂ ସେ ଜାଗାରେ ପାଣି ରୁହେ, ୱାଟର ସ୍ପୋର୍ଟସ୍ ଡେଭଲପ୍ କରାଯାଏ, ପାର୍କ କରାଯାଏ, ଅବକାଶ ବିନୋଦନ କେନ୍ଦ୍ର କରାଯାଏ, ତାହେଲେ ମ୍ୟୁନିସିପାଲିଟିକୁ ରେଭିନ୍ୟୁ ମଧ୍ୟ ଜେନେରେଟ୍ ହୁଅନ୍ତା ଏବଂ ଲୋକ ମଧ୍ୟ ଉପକୃତ ହୁଅନ୍ତେ। ଆମେ ଆମର ସଜେସନ୍ ଦେଉଛୁ କି ତୁରନ୍ତ ଉକ୍ତ ପୋଖରୀ ଗୁଡ଼ାକୁ ପୁନରୁଦ୍ଧାର କରାଯାଉ ଏବଂ ଲୋକଙ୍କର ଉପଯୋଗୀରେ ଲଗାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।